ଶିଳ୍ପ ତାଲିମ କେନ୍ଦ୍ର ରେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଅବ୍ୟବସ୍ଥା ପ୍ରତିବାଦରେ ଫାଟକରେ ତାଲା ପକାଇଦେଲେ ଛାତ୍ରଛାତ୍ରୀ। ବିଭିନ୍ନ ଟ୍ରେଡର ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ଆଜି ହେଉଛି ଶେଷ ତାରିଖ। କିନ୍ତୁ କେନ୍ଦ୍ରର ପ୍ରଶାସନିକ ଅବହେଳା ତଥା ମନମୁଖୀ ନୀତି ଯୋଗୁଁ ଫର୍ମ ପୂରଣରୁ ବାଦ ପଡ଼ିବେ ଅନେକ ଛାତ୍ରଛାତ୍ରୀ। ପୂର୍ବବର୍ଷ ମାନଙ୍କରେ ଫର୍ମ ପୂରଣ ପାଇଁ କୌଣସି ନିୟମ ନଥିବା ବେଳେ ଏବର୍ଷ 50% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ପାଇଁ ସୁଯୋଗ ଦେଉଛନ୍ତି। ଫଳରେ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ପ୍ରକାଶ। ସେପଟେ ଅଧ୍ୟକ୍ଷ ଦୀର୍ଘ ଦିନ ଛୁଟିରେ ଥିବାରୁ ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଠପଢ଼ା ବି ଠିକ୍ ଭାବରେ ହେଉନଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀଙ୍କୁ ଭଲ ଖାଦ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହିସବୁ ସମସ୍ୟାର ସମାଧାନ ନହେଲେ ତାଲା ଖୋଲିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ହଉଛି।
ହଷ୍ଟେଲରେ ସାର୍, ଆମର ଏଇ ଯେନ୍ ଛୁଟି ମାନେ ହଉଛେ, 2 ଦିନର ଛୁଟି ଥିବା ବେଲେ 5 ଦିନ ଛୁଟି ହେଇଯାଉଛେ। ଆଗରୁ ପିଲା ପଲେଇ ଗଲେ ମେସ୍ ବନ୍ଦ ହେଇଯାଉଛେ ବେଲେ ଆମେ ଖାଇମୁ କି ନୁଇଁ ରହିମୁ ସାର୍? ତାପରେ ପ୍ୟାନ୍ର ପ୍ରୋବ୍ଲେମ୍ ସବୁବେଲେ, ସେ ଶୀତ ଦିନେ ବି ଖରା ଦିନେ ବି ସବୁବେଲେ ପ୍ୟାନ୍ର ପ୍ରୋବ୍ଲେମ୍। ଆଉ ସେ ପ୍ୟାନ୍ ଲାଗି ଯାହାକେ ରଖା ହେଇଛେ ଯେ ଗୁରୁ ବୋଲି ଗୋଟେ ଅଛନ୍ ଯେ ସେ ହଷ୍ଟେଲରେ ନା ରହିବାର୍, ସେ ଲେଡ଼ିଜ୍ ହଷ୍ଟେଲ ଯାଇକି ରାନ୍ଧୁଛନ୍ ବୋଲେ ତାକର ପାଖେ ଟାଇମ୍ ନାଇଁନ ପ୍ୟାନ୍ ଚଲାବାର୍ ଲାଗି।
କାଣା?
ମେସ୍ରେ କେନ୍ତା ଖାନା ଦିଆ ହଉଛି?
ମେସ୍ରେ ଖାନା ହେନ୍ତା ଦିଆ ହୁଏ ସାର୍।
ଏଥିଲାଗି ଆପଣ ଅଭିଯୋଗ କରିଛନ୍ କାର ସାଙ୍ଗେ?
ହଁ, ସବୁଦିନ ବହୁତ ଥର ଅଭିଯୋଗ କରାହେଇଛି। ଦିନେ 2 ଦିନ ଭଲ୍ ଦିଆହେସି, ଫେର୍ ତାପରେ ଯେନ୍ଟା ସେଟା।
ଆପଣଙ୍କ ନାଁଟା କାଣା?
ମାନସ ପ୍ରଧାନ।
କାଣା ଷ୍ଟ୍ରାଇକ୍ କରୁଛ ଆପଣ?
ଷ୍ଟ୍ରାଇକ୍ ସାର୍, ଆମର ଫର୍ମ ଫିଲ୍ଅପ୍ ଲାଗି। ଫର୍ମ ଫିଲ୍ଅପ୍ ଆମର ନାଇଁ ହେବାର୍। 50%ରୁ ଅଭାବ ହେଲେ ଫର୍ମ ଫିଲ୍ଅପ୍ କରମୁ ବୋଇଲେ। ଆରୁ ଏନ୍ତା ରୁଲ୍ କିଛି ନାଇଁ ଥାଇ ଯେ ଆଗରୁ 50% ହେଲେ କି 40% ହେଲେ ଫର୍ମ ଫିଲ୍ଅପ୍ ହେବା ବୋଲି। ଆର୍ ରୁଲ୍ ହିସାବରେ ଯଦି କରୁଛନ୍ ବୋଇଲେ 80% ରୁଲ୍ ଅଛି, 80%ରୁ ସମସ୍ତଙ୍କ।
ହଷ୍ଟେଲ ଇନଚାର୍ଜ ଅଛନ୍ ଆଉ ଭିନ୍ନ ଭିନ୍ନ ସମସ୍ୟା ନେଇକରି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଅଭିଯୋଗ କରୁଛନ୍ କି ଠିକ୍ ସେ ପାଣି ନାଇଁ ମିଳିବାର, ଖାଇବାକେ ଠିକ୍ ସେ ନାଇଁ ମିଳିବାର, ବହୁତ ହଇରାଣ ହଉଛନ୍। କାଇଁ ଥିଲେ କି ସାର୍?
ପାଣି ସଫିସିଏଣ୍ଟ ଅଛି ଆଜ୍ଞା। ଏତେ ପିଲାକୁ ଖରାଦିନ ପାଇଁ ପାଣି ଟିକେ ସର୍ଟ ପଡ଼ୁଛି। ପାଣି ଚାରିଆଡ଼େ ଅଛି, ଆମର ଓଭରହେଡ଼ ଟ୍ୟାଙ୍କ ବି ଅଛି, କିନ୍ତୁ ପିଲାମାନେ ପାଣି ଯଥା ସମୟରେ ସାରି ଦେଉଛନ୍ତି। ଏକାଥରେ 200 ପିଲା ୟୁଜ୍ କଲା ବେଳକୁ ପ୍ରୋବ୍ଲେମ୍ ହେଉଛି।
ଖାନାର ପ୍ରୋବ୍ଲେମ୍ ହଉଛି ବୋଲିକି କହୁଥିଲେ।
ଖାନାର ପ୍ରୋବ୍ଲେମ୍ କିଛି ନାହିଁ, ପିଲାମାନେ ସେଇଟା ଚଲାଉଛନ୍ତି, ତାଙ୍କର ପଇସାକୁ ଧରିକି ସେମାନେ ଚଲାଉଛନ୍ତି। ସେଇଟାରେ ଖାନାର ଆମର କିଛି କହିବାର ନାହିଁ।
ଫୋର୍ଥ ଗ୍ରେଡ୍ ଜଣେ ଚଲାଉଛନ୍ ବୋଲି କହିଲେ।
ଫୋର୍ଥ ଗ୍ରେଡ଼ ନାହିଁ, ସେ ଆମର ଆଉଟସୋର୍ସିଂରେ ଜଣେ ଅଛନ୍ତି, ତାଙ୍କ ସିଏ ସହଯୋଗ କରୁଛନ୍ତି, କିନ୍ତୁ ପିଲା ସବୁ ବୁଝୁଛନ୍ତି। ମନ୍ଥଲି ଏକ୍ସପେଣ୍ଡିଚର ସବୁ ପିଲା ବୁଝୁଛନ୍ତି। ପିଲାଙ୍କ ପାଖରେ ସବୁ ବିଲ୍ ପତ୍ର ସବୁ ପିଲା ହିସାବ କରୁଛନ୍ତି। ତାପରେ ମନ୍ଥଲି ଫିକ୍ସ ହେଇକିରି ସେଇଟା ହେଉଛି ପିଲାଙ୍କର ପଇସାକୁ ଧରିକି। କାହିଁକି ଗରିବ ଶ୍ରେଣୀର ପିଲା ପଢ଼ୁଛନ୍ତି, ଆମେ 40 50 କଲେ ହେବନି। ତଥାପି ଆମେ ଏଇ ମାସରୁ ଆମେ ଦେଇଛୁ, ଆମର କ'ଣ ବାହାରକୁ ମେସ୍ ଦେଇଛୁ। ନୂଆ ସେସନ୍ରେ ଆମେ ମେସ୍ ବାହାରକୁ ଦେଇଦେବୁ।
ସାର୍, ଆପଣ ପରିଚୟଟା କାଣା? ଆପଣ କାହିଁ ଦାୟିତ୍ୱରେ ଅଛନ୍?
ରଞ୍ଜିତ ମହାରଣା ଆଜ୍ଞା।
ଆଚ୍ଛା, କାଣା ପ୍ରୋବ୍ଲେମ୍ ହେଇଛି ଯେ ଆଜି ଆପଣମାନେ ଆନ୍ଦୋଳନକେ ଓହ୍ଲେଇଛନ୍?
ସାର୍, ପ୍ରୋବ୍ଲେମ୍ ହେଇଛେ ବୋଲେ ଆମର ଏହାଦକା 4 number semester form fill up ଲାଗି ଆମେ ବହୁତ ଘାଣ୍ଟି ହେଲୁନ। 20 ଦିନ ହେଲାନ। ସେ 20 ଦିନ ହେଇସାରିଲାନ, କିଛି କିଛି ରେସ୍ପନ୍ସ ନାଇଁ ହେବା, ଖାଲି ହେଇଯିବା ହେଇଯିବା ବୋଲୁଛନ୍। ଏହା ଗୋଟେ ବାହାର କଲେ ଯେ 50%ରୁ ଏବଭ୍ ଯାହାର ହେଇଥିବା ତାର ଯାଇକରି ଫର୍ମ ଫିଲ୍ଅପ୍ ହେବା, ନହେଲେ ନାଇଁ ହୁଏ। ଯେତେବେଳେ 1 ନମ୍ବର, 2 ନମ୍ବର, 3 ନମ୍ବର ସେମିଷ୍ଟାର ଯେତେବେଳେ ଦିଆହେଲା, ଟୋଟାଲି ପରସେଣ୍ଟେଜ୍ କିଏ ଦେଖି ନାହିଁ, କିଛି ନାହିଁ। 15%ରୁ ବି ନିଆ ହେଇଛେ, 10%ରୁ ବି ନିଆ ହେଇଛେ। ଆଉ ଏହା କହୁଛନ୍ ଯେ ରୁଲ୍ରେ ଯିମା, ତ ଆମେ ବି ସାର୍ ଚାହୁଁଛୁ ଯେ ଯଦି ରୁଲ୍ରେ ଯାଉଛନ୍ ବୋଲେ 80%ରୁ ହଉ, 80%ରୁ ଯାହା ପିଲା ଅଛନ୍ ତାକୁଟା ଫର୍ମ ଫିଲ୍ଅପ୍ ହଉ, ନହେଲେ ତ କାହାରିଟା ନାଇଁ ହଉ।
ଏଥିଲାଗି ଆପଣ ପ୍ରିନ୍ସିପାଲକେ ଜଣେଇଛନ୍ ଆଉ ପ୍ରିନ୍ସିପାଲ କାଣା କହିଲେ?
ପ୍ରିନ୍ସିପାଲକୁ ବାରମ୍ବାର ଜଣା ହେଇଛେ ସାର୍, ସେମାନେ କାହାରି କଥା ଶୁଣବାର୍ ଲାଗି ନାରାଜ, କେତେବେଳେ ରହିବାର୍ ନାହିଁ। ପ୍ରିନ୍ସିପାଲ ସାର୍ ସବୁବେଳେ ବାହାରକେ ଯାଉଛନ୍। ପ୍ରିନ୍ସିପାଲକେ ଆମର ଜୁନିୟର ମାନେ ଦେଖବାର୍ ନାଇଁ ତାହେଲେ ଯେ କେନ୍ତାଟା ପ୍ରିନ୍ସିପାଲ ସାର୍ ବୋଲିକରି। ଏସବୁ ସମସ୍ୟା ହେଇଛେ ସାର୍।
ମେସ୍ର କାଣା ଶୁଣିଛ?
ମେସ୍ର।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।